ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଫୋନି ତାଣ୍ଡବ ରଚି ଚାଲିଛି ଏବଂ ତାର ତାଣ୍ଡବ ଯାହା ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ପାଖକୁ ଯେ ବର୍ତ୍ତମାନ ବାଲେଶ୍ୱରରେ 9:10ରେ ବାଲେଶ୍ୱରରେ ପହଞ୍ଚିଥିଲା ଫୋନି ଏବଂ ତାର ପବନର ବେଗ ବର୍ତ୍ତମାନ 100ରୁ 120 କିଲୋମିଟର ମଧ୍ୟ ଅଧିକ ରହିଛି ବେଗ ଏବଂ ସେ ତାଣ୍ଡବ ରଚି ଚାଲିଛି ବର୍ତ୍ତମାନ ବାଲେଶ୍ୱରରେ। ଏବଂ ସନ୍ଧ୍ୟା ପୂର୍ବରୁ ଏହାକୁ ଆଖି ଆଗରେ ରଖି ବିଦ୍ୟୁତ ସରବରାହ ବାଲେଶ୍ୱରରେ ବିଚ୍ଛିନ୍ନ କରାଯାଇଥିଲା। ତେବେ ଆସିବି ପୁଣି ଥରେ ଫେରିବି ନ୍ୟୁଜ୍ ରୁମ୍କୁ। ସନ୍ତୋଷ, ଆପଣଙ୍କ ପାଖକୁ ଫେରିବି। ଏଠି ଗୋଟେ ବଡ଼ କଥା ଆସୁଛି ଯେ ଆମେମାନେ ଜିରୋ କ୍ୟାଜୁଆଲିଟିକୁ ବେଶୀ ଫୋକସ୍ କରିଥିଲେ, ସରକାର ମଧ୍ୟ ଜିରୋ କ୍ୟାଜୁଆଲିଟିକୁ ନେଇ ଅନେକ ଚେଷ୍ଟା ରହିଥିଲା, ଆମ ସମସ୍ତଙ୍କ ଧ୍ୟାନ ରହିଥିଲା ଜିରୋ କ୍ୟାଜୁଆଲିଟି। ତେବେ ଜୀବନ ହାନି କେତେ ହେଇଛି ଓଡ଼ିଶାରେ, କେଉଁ କେଉଁ ସ୍ଥାନରେ ହେଇଛି, କିଛି ସୂଚନା ଅଛି କି?
ହଁ ସୂର୍ଯ୍ୟ, ଆମ ପାଖରେ ଯାହା ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଖବର ପହଞ୍ଚିଥିଲା ଯେ 5ଟି କ୍ୟାଜୁଆଲିଟି, ବାତ୍ୟା ଫୋନି ଯୋଗୁଁ 5ଟି କ୍ୟାଜୁଆଲିଟି ହେଇଛି, 5ଟି ଜୀବନହାନି ଘଟିଛି। ପାଖାପାଖି ଗୋଟିଏ ନୟାଗଡ଼ରେ ଗୋଟେ ଜୀବନହାନି ଘଟିଛି, ପୁରୀ ପାଖରେ ଗୋଟେ ଜୀବନହାନି ଘଟିଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଗୋଟେ ଜୀବନହାନି ଘଟିଛି। ଆଉ 2ଟି ଜୀବନହାନି କେଉଁ କେଉଁ ଅଞ୍ଚଳରେ ଘଟିଛି ତାହାର ପୁରା ଡିଟେଲ୍ ଆମ ପାଖରେ ଆସୁଛି। ଆଉ ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ ଆସିପାରୁନି, ଯେହେତୁ ଟେଲିଫୋନ୍ ଯୋଗାଯୋଗ ବ୍ୟାହତ ରହିଛି, ଏସ୍ଆର୍ସିଙ୍କ ପାଖରେ ମଧ୍ୟ କୌଣସି ଯୋଗାଯୋଗ ଆମର ହେଇପାରୁନି। ଯାହା ଲେଟେଷ୍ଟ ଅପଡେଟ୍ ଆସିଛି, ଯେହେତୁ ଫୋନି ବର୍ତ୍ତମାନ ବାଲେଶ୍ୱର ଗତି କରୁଛି, ଆଉ ଏସ୍ଆର୍ସିଙ୍କ ରିପୋର୍ଟ ଅନୁସାରେ ବାଲେଶ୍ୱରରେ 155 କିଲୋମିଟର ପ୍ରତି ଘଣ୍ଟା ଫୋନିର ପବନର ବେଗ ରହିବ। ତେଣୁକରି ବର୍ତ୍ତମାନ ସୁଦ୍ଧା ଯାହା ଯାହା ଯେଉଁ ଜାଗାରେ ବିଦ୍ୟୁତ ବ୍ୟାହତ ହେଇଛି, ଟେଲିଫୋନ୍ ସେବା ବ୍ୟାହତ ହେଇଛି, ସେଥିପାଇଁ ଅପଡେଟ୍ କିଛି ଖବର ଏପର୍ଯ୍ୟନ୍ତ ମିଳିପାରୁନି, ଚାରିଆଡ଼େ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ତ ତେଣୁକରି ଆଉ ବାକି ଭୁବନେଶ୍ୱରରେ ମଧ୍ୟ ଯାହା ପ୍ରଳୟଙ୍କାରୀ ମାନେ
ଘଟଣା ଘଟିଛି ନିଶ୍ଚୟ। ସନ୍ତୋଷ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ବର୍ତ୍ତମାନ ଫେରିବି ଦୁଷ୍ମନ୍ତ। ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଠିକ୍ ଅଛି, ଲୋକମାନଙ୍କ ପାଇଁ ଅନେକ ବ୍ୟବସ୍ଥା ହେଇଛି, ବିଭିନ୍ନ ପ୍ରକାର ସୁବିଧା କରାଯାଇଛି, ଜିରୋ କ୍ୟାଜୁଆଲିଟି କରିବା ପାଇଁ ଚେଷ୍ଟା କରାଯାଉଛି, ଓକେ ଠିକ୍ ଅଛି। ବଡ଼ କଥା ଆସୁଛି ପଶୁପକ୍ଷୀମାନଙ୍କ ପାଇଁ କ'ଣ ଚିନ୍ତା କରାଯାଉଛି? ଆପଣ ନନ୍ଦନକାନନ ଯାଇଥିଲେ ଏବଂ କ'ଣ ଦେଖିଲେ, ବର୍ତ୍ତମାନ ସେଠି ସ୍ଥିତି କ'ଣ ଅଛି, ପଶୁପକ୍ଷୀମାନେ କେମିତି ଅଛନ୍ତି ବର୍ତ୍ତମାନ?
ନିହାତି ଭାବରେ ଆମେ କହିପାରିବା ବିଭିନ୍ନ ସମୟରେ ଏକ ବାରମ୍ବାର ସେଇ ଗୋଟିଏ କଥାକୁ ପୁନରାବୃତ୍ତି କରିବା ପାଇଁ ଚାହିଁବି ଯେ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ନ୍ୟୁଜ୍ 7 ଯେଉଁମାନେ କଥା କହିପାରନ୍ତି ନାହିଁ ତାଙ୍କ ପାଇଁ ସବୁବେଳେ ଆଗରେ ଛିଡ଼ା ହୁଏ। ସେମାନେ ହେଉଛନ୍ତି ଯେ ଜୀବଜନ୍ତୁ, ଏବଂ ଜୀବଜନ୍ତୁଙ୍କ ପାଇଁ ବର୍ତ୍ତମାନ ଯେଉଁ ପ୍ରକାର ବାତ୍ୟାର ସ୍ଥିତି ହେଇଥିଲା, ଯେଉଁ ପ୍ରକାର ଆମ ସହଯୋଗୀ କହୁଥିଲେ ଯେ ସନ୍ତୋଷ 5 ଜଣଙ୍କର ମାନେ ଜୀବନହାନି ଘଟି ସାରିଲାଣି, ଏଭଳି ସମୟରେ ନନ୍ଦନକାନନର ସ୍ଥିତି କ'ଣ ରହିଛି ଆମେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ। କାରଣ ବାତ୍ୟାକୁ ଆଖି ଆଗରେ ରଖି ସେମାନେ ସମସ୍ତ ଜୀବଜନ୍ତୁ ଯାହା ସେଠି ଯେଉଁ ଯେଉଁ ଜୀବଜନ୍ତୁ ଅଛନ୍ତି ତାଙ୍କୁ ସେଫ୍ ଜୋନ୍କୁ ନେଇଥିଲେ, ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅପଡେଟ୍ ଅଛି ଯେ ସମସ୍ତେ ସୁରକ୍ଷିତ ଅଛନ୍ତି। କାରଣ ପୂର୍ବରୁ ମଧ୍ୟ ଏଇଭଳିଆ ଏକ୍ସପିରିଏନ୍ସ ଅଛି। କାରଣ 99 ବାତ୍ୟା ସବୁଠାରୁ ବଡ଼ କଥା କହିବା ପାଇଁ ଗଲେ 99 ବାତ୍ୟା ଆମକୁ ଏଭଳି ଶିକ୍ଷା ଦେଇଛି, କାରଣ ତା ପରବର୍ତ୍ତୀ ସମୟରେ ଆମର ଫାଇଲିନ୍ ହଉ, ହୁଡ଼ହୁଡ଼ ହଉ, ତିତିଲି ହଉ, ଏ ସମୟରେ ନନ୍ଦନକାନନ କର୍ତ୍ତୃପକ୍ଷ ବିଭିନ୍ନ ସମୟରେ ପଦକ୍ଷେପ ନେଇଛନ୍ତି, ଯେମିତିକି ଜୀବଜନ୍ତୁଙ୍କର କୌଣସି ଜୀବନହାନି ନ ହୁଏ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଅନ୍ତି ଏବଂ ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତ ହେଇ ରୁହନ୍ତି। ଏବଂ ଆଉ ସବୁଠାରୁ ବଡ଼ କଥା କହିପାରିବା ଯେମିତିକି ଡମପଡ଼ା ଜଙ୍ଗଲ ଅଛି, ଚନ୍ଦକା ଜଙ୍ଗଲ ଅଛି, ବର୍ତ୍ତମାନ ସେଠାରୁ ଆମ ପାଖରେ ଯାହା ଫରେଷ୍ଟ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ ସେଠାକାର ସ୍ଥିତି ବର୍ତ୍ତମାନ ସୁଦ୍ଧା ଆମକୁ ଜଣାପଡ଼ିନାହିଁ, ଅପଡେଟ୍ କ'ଣ ଅଛି ବା କର୍ତ୍ତୃପକ୍ଷଙ୍କ ସହିତ ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ଠିକ୍ ଭାବରେ ହେଇପାରୁନାହିଁ, ବର୍ତ୍ତମାନ ସେଠାରେ କ'ଣ ହେଇଛି ଆମକୁ ଆଉ କିଛି ସମୟ ଭିତରେ ଜଣାପଡ଼ିବ। ପାଖାପାଖି ରାତି ପୂର୍ବରୁ ବା ଯାହା ଅପଡେଟ୍ ଆମେ ତାଙ୍କ ସହିତ ଆଲୋଚନା କରିବା, ଏଇ ଆମେ ଯେଉଁ ଆଲୋଚନା ମାଧ୍ୟମରେ ଆମ ପାଖରେ ଅପଡେଟ୍ ଆସିଯିବ। ତେବେ ନନ୍ଦନକାନନରେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଅପଡେଟ୍ ରହିଛି କୌଣସି କ୍ଷୟକ୍ଷତି ହେଇନି। କାରଣ ସବୁଠାରୁ ବଡ଼ କଥା ମୁଁ ବାରମ୍ବାର କହିବି ସେଇ କଥା ଯେ ଯେଉଁ ପ୍ରକାର ତିନି ତିନୋଟି ବାତ୍ୟା ଆସିଛି, ଫାଇଲିନ୍ ହଉ, ହୁଡ଼ହୁଡ଼ ହଉ, ତିତିଲି ହଉ, ତାକୁ ନଜର ରଖି ପୂର୍ବ ପ୍ରସ୍ତୁତି ସବୁବେଳେ ନନ୍ଦନକାନନ କର୍ତ୍ତୃପକ୍ଷମାନେ ନିଅନ୍ତି ଏବଂ ତାକୁ ଆଧାର କରି ବା ତାକୁ ନଜର ରଖି ଚଳିତ ଥର ମଧ୍ୟ ମାନେ ତାକୁ ସେଫ୍ ଜୋନ୍ରେ ନେଇଥିଲେ। କାରଣ ଜୀବଜନ୍ତୁମାନଙ୍କୁ ଆଗ ସେଫ୍ ଜୋନ୍ ଦେବେ ନନ୍ଦନକାନନ କର୍ତ୍ତୃପକ୍ଷ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ସୂର୍ଯ୍ୟ,
ନିଶ୍ଚୟ ଦୁଷ୍ମନ୍ତ, ଆପଣ ଯାହା କହିଲେ ଏକ ବହୁତ ବଡ଼ କଥା କହିଲେ, ଯେଉଁମାନେ କଥା କହିପାରନ୍ତି ନାହିଁ ତାଙ୍କ କଥା କହେ ନ୍ୟୁଜ୍ 7। ଏକଦମ ନିଶ୍ଚୟ ଭାବେ ଏକଦମ ଠିକ୍ କଥା, ଯେଉଁମାନେ କଥା କହିପାରନ୍ତିନି ଆମେ ତାଙ୍କ ପାଇଁ ଅଛୁ। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ ଏବଂ ଯେଉଁମାନେ କଥା କହିପାରନ୍ତି ନାହିଁ ସେମାନଙ୍କର ଭାଷା ହିଁ ଆମେ ସବୁବେଳେ ସାମ୍ନାକୁ ଆସିଛୁ। ଆପଣଙ୍କୁ ଫେରିବି ବର୍ତ୍ତମାନ ସନ୍ତୋଷ, ସ୍ୱାସ୍ଥ୍ୟ କଥା ଆସିବା, ସ୍ୱାସ୍ଥ୍ୟ ବିଭାଗ କଥା ଦେଖିବା। ବର୍ତ୍ତମାନ ସବୁଠାରୁ ଏକ ଚ୍ୟାଲେଞ୍ଜ କଥା ହେଇଯାଉଛି, ଚ୍ୟାଲେଞ୍ଜିଂ ସିଚୁଏସନ୍ ଆସିଛି ଯେ ବାତ୍ୟା ପରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା। ତେବେ ସ୍ୱାସ୍ଥ୍ୟ ବିଭାଗର କ'ଣ ପୋଜିସନ୍ ରହିଥିଲା, ଆପଣ କ'ଣ ପରଖିଥିଲେ ସ୍ଥିତି?
ଆମେ ଓଭରଅଲ୍ ହିସାବରେ କହିପାରିବାନି, କିନ୍ତୁ ଭୁବନେଶ୍ୱରରେ ଆମେ ଯାହା ଦେଖିଥିଲୁ ପରିସ୍ଥିତି, ଯାହା ଦେଖିଥିଲୁ ଖୋର୍ଦ୍ଧା ଜଟଣୀ ଜିଲ୍ଲାରେ ଯାହା ପରିସ୍ଥିତି ଦେଖିଥିଲୁ, ସନ୍ଧ୍ୟା 4ଟା ବେଳେ ଯେତେବେଳେ ଫୋନିର ତାଣ୍ଡବ ଲୀଳା ଟିକେ ଥମିବାକୁ ଆରମ୍ଭ କଲା, ଆଉ ଫୋନି ଏଠାରୁ କେନ୍ଦ୍ରାପଡ଼ା ହେଇ ଜଗତସିଂହପୁର ହେଇ ବାଲେଶ୍ୱର ଆଡ଼େ ଯେତେବେଳେ ଗତି କଲା, ଭଦ୍ରକ ବାଲେଶ୍ୱର ଆଡ଼େ ଗତି କଲା, ସେତେବେଳେ ଆମେ ଭୁବନେଶ୍ୱରରେ ବାହାରିଥିଲୁ କ୍ଷୟକ୍ଷତିର ଆକଳନ କରିବା ପାଇଁ। ଯେହେତୁ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ କ୍ଷୟକ୍ଷତିର ଆକଳନ କରୁଛନ୍ତି ସେମାନେ, ଯାହାକି ପୂର୍ବାନୁମାନ ନଥିଲା ଯେ ସେମାନଙ୍କୁ ଏ ମାତ୍ରାରେ ଫୋନି ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ଏବଂ ପାଖାପାଖି ଅଞ୍ଚଳରେ ଏଭଳି ତାଣ୍ଡବ ଲୀଳା ରଚିବ, ତେଣୁ ସେମାନେ ଅପ୍ରସ୍ତୁତ ଥିଲେ।
ହୁଁ ହୁଁ ଓକେ।
ତେଣୁକରି NDRF team, ODRAF team ସମସ୍ତଙ୍କୁ ବାହାର ଜିଲ୍ଲାକୁ ପଠାଇ ଦିଆଯାଇଥିଲା। ପୁରୀ ଅସ୍ତରଙ୍ଗ, କାହାକୁ କେନ୍ଦ୍ରାପଡ଼ା, କାହାକୁ ଜଗତସିଂହପୁର। ଯେହେତୁ ସେସବୁ ଅଞ୍ଚଳ ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ସେ ଅଞ୍ଚଳକୁ ସମସ୍ତ ଟିମ୍କୁ ତୁରନ୍ତ ପଦକ୍ଷେପ ପାଇଁ ପଠାଇ ଦିଆଯାଇଥିଲା। ତ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ହିସାବରେ 240ରୁ 250 ପାଖାପାଖି ବେଗରେ ପବନର ବେଗ ରହିଲା, ସମସ୍ତ କ୍ଷୟକ୍ଷତି ଘଟିଲା। ରାସ୍ତା ଉପରେ କି ଇଲେକ୍ଟ୍ରିକ୍ ପୋଲ୍ ଦେଖିବେ କି ଟେଲିଫୋନ୍ ଟାୱାର ଦେଖିବେ, କୌଣସି ଗଛ ଭୁବନେଶ୍ୱରରେ ନାହିଁ, ସବୁ ଗଛ ରାସ୍ତା ଉପରେ ପଡ଼ିଛି। ତେଣୁକରି ଆମେ ଯେତେବେଳେ ଦେଖୁଥିଲୁ, କ୍ଷୟକ୍ଷତିର ଆକଳନ କରୁଥିଲୁ, ସମସ୍ତ ମେଡ଼ିକାଲକୁ ଯେଉଁ ରାସ୍ତାରେ ଆମେ ଭୁବନେଶ୍ୱରରେ ବାହାରିଲୁ, 10 ମିଟର ଯିବା ପରେ ସେ ରାସ୍ତାରେ ଗଛ ପଡ଼ିଛି। ସେଠାରୁ ପୁଣି ବ୍ୟାକ୍ କରିଲୁ, ଅନ୍ୟ ରାସ୍ତାକୁ ଗଲାବେଳକୁ ସେଠାରେ ମଧ୍ୟ କୌଣସି ଜାଗାରେ ଗଛ ପଡ଼ିଛି। ତେବେ ସ୍ଥାନୀୟ ପିଲା, ସ୍ଥାନୀୟ ଲୋକ, ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ନିଜେ ଆସି ଗଛ କାଟି ରାସ୍ତା କ୍ଲିୟର କରୁଥିବାର ଆମେ ଦେଖିଥିଲୁ। ଏର କିଛି ସମୟ ପରେ ଗୋଟିଏ ଦୁଇଟା NDRF team, ଯେଉଁମାନେ ଭୁବନେଶ୍ୱରରେ ରିଜର୍ଭ ଥିଲେ, NDRF ଆଉ ଓଡ୍ରାଫ୍ ଟିମ୍, ଗୋଟିଏ ଓଡ୍ରାଫ୍ ଟିମ୍, ଦୁଇଟି NDRF team ଭୁବନେଶ୍ୱରରେ ରିଜର୍ଭ ଥିଲେ, ସେମାନେ ଭୁବନେଶ୍ୱରର ରାସ୍ତା କ୍ଲିୟର କରିବା ପାଇଁ ବାହାରିଥିଲେ। ଏବଂ ପ୍ରଶାସନ ତରଫରୁ 4-5ଟି ଟିମ୍ ଗଠନ କରାଯାଇ ରାଜଧାନୀର ବିଭିନ୍ନ ରାସ୍ତାରେ JCB ଲଗେଇ ଆଉ କଟର ଲଗେଇକି ସମସ୍ତ ରାସ୍ତା କ୍ଲିୟର କରୁଥିବାର ଆମେ ଦେଖିଥିଲୁ। ପାଖାପାଖି ଲୋକମାନେ ଯେଉଁ ଅବସ୍ଥାରେ ଥିଲେ, ଭୁବନେଶ୍ୱର ସ୍ଲମ୍ ବସ୍ତିର ଲୋକମାନେ ଯେଉଁ ଅବସ୍ଥାରେ ଥିଲେ, ସେମାନଙ୍କୁ ଯେହେତୁ ଭୁବନେଶ୍ୱର କ୍ଷୟକ୍ଷତିର ଆକଳନ କରିପାରୁନଥିଲା ପ୍ରଶାସନ ତରଫରୁ, ସେମାନଙ୍କୁ ତୁରନ୍ତ ହିସାବରେ କୌଣସି ସେଲ୍ଟର ହୋମ୍ କି କୌଣସି ଘରକୁ ସ୍ଥାନାନ୍ତର କରାଯାଇନଥିଲା, ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ନଥିଲା। ତେବେ ଆମେ ଯେତେବେଳେ ପହଞ୍ଚିଥିଲୁ, ଆମେ ଭୁବନେଶ୍ୱରରେ ଅନେକ ଜାଗାରେ ବସ୍ତିରେ ପହଞ୍ଚିଥିଲୁ। ବସ୍ତିରେ ଛୋଟ ଛୋଟ ଛୁଆ ଥିଲେ, ମହିଳାମାନେ ଥିଲେ, ବୟସ୍କ ବୁଢ଼ା ବୁଢ଼ୀମାନେ ଥିଲେ। ସେମାନେ ଯେଉଁ ବର୍ଷାରେ ଭିଜି ସେମାନଙ୍କ ଘରର ସମ୍ପତ୍ତି ମାନେ ଗୋଟେଇବାରେ ବ୍ୟସ୍ତ ଥିଲେ। କାହାର କ'ଣ ପାଣିରେ ଭାସି ଯାଇଛି, କାହା ଘର ଉପରେ ଗଛ ପଡ଼ିଯାଇଛି, କିଏ ଗୁରୁତର ଅଛି।
ନିଶ୍ଚୟ।
ଆମେ ଏଜି ଛକରେ ମଧ୍ୟ ଅନେକ ଜାଗାରେ ଦେଖିଥିଲା ବେଳେ ଆମ୍ବୁଲାନ୍ସ ଯାଇପାରୁନଥିଲା, ଆମ୍ବୁଲାନ୍ସ ଫେରି ଅନ୍ୟ ରାସ୍ତାରେ ପୁଣି ଅନ୍ୟ କୌଣସି ହସ୍ପିଟାଲକୁ ଯିବା ପାଇଁ ଚେଷ୍ଟା କରୁଥିଲା। ଆମେ ନିଜେ, ମୁଁ, ମୋ ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଥିଲେ, ମୋ କ୍ୟାମେରା ପର୍ସନ ଲକ୍ଷ୍ମୀ ମଧ୍ୟ ଥିଲେ, ଆମେ ନିଜ ହାତରେ।
ସନ୍ତୋଷ, ଏଇଠି ଆମେ ଯେଉଁଭଳି ଭାବେ ବର୍ତ୍ତମାନ ଭିଜୁଆଲ ଦେଖୁଛୁ, କାମ ଚାଲିଛି, ବର୍ତ୍ତମାନ ରାସ୍ତା ସଫାସଫି ଚାଲିଛି, ରାଜଧାନୀର ଦୃଶ୍ୟ ଯେଉଁଭଳି ଭାବେ ଆମେ ଦେଖୁଛୁ, ତେବେ ଆପଣଙ୍କ ପୂର୍ବାନୁମାନ କ'ଣ କହୁଛି ଯେ ଆଉ କେତେ ସମୟ ଲାଗିବ ଯେ ପୁରା ସମ୍ପୂର୍ଣ୍ଣ ଭାବେ ରାସ୍ତା ସଫା ହେବ ଏବଂ ଲୋକମାନେ ଯାତାୟାତ ସୁରୁଖୁରୁରେ କରିପାରିବେ? ଆଉ କେତେ ସମୟ ଲାଗିବ?
ବର୍ତ୍ତମାନ ଯାହା ଆମେ ପ୍ରଶାସନ ତରଫରୁ ବୁଝିଥିଲୁ, ଯାହା ଯେତେ ଆମ ପାଖରେ ଇନଫର୍ମେସନ୍ ଅଛି, ଯାହା ଯେତିକି ପର୍ଯ୍ୟନ୍ତ ସମ୍ଭବପର ହୋଇପାରିଥିଲା ଯୋଗାଯୋଗ ପ୍ରଶାସନ ତରଫରୁ, SRC କହିବା ହିସାବରେ ପାଖାପାଖି ଅନ୍ୟ ଅଞ୍ଚଳରୁ ଓଡ୍ରାଫ୍ ଟିମ୍ ଆଉ NDRF ଟିମ୍କୁ ଏଠାରୁ ତୁରନ୍ତ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଛି। ଯେହେତୁ ଏ ଅଞ୍ଚଳରେ ବିଦ୍ୟୁତ ସେବା ବ୍ୟାହତ ରହିଛି, ଟେଲିଫୋନ୍ ସେବା ବ୍ୟାହତ ରହିଛି ଏବଂ ପାଣି ପିଇବା ପାଣି ବ୍ୟାହତ ରହିଛି, ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ସମଗ୍ର ରାଜଧାନୀ ଅନ୍ଧକାରମୟ ହୋଇଯାଇଛି। ତେଣୁ ପ୍ରାଥମିକ ଭିତ୍ତିରେ ଇମିଡ଼ିଏଟ୍ ଏଠାରେ ଇଲେକ୍ଟ୍ରିଫିକେସନକୁ ରିଷ୍ଟୋରେସନ କରିବା ନିହାତି ଆବଶ୍ୟକ ରହିଛି। ତେଣୁକରି ସେମାନେ ବର୍ତ୍ତମାନ ଠାରୁ ପ୍ରଶାସନ ସେମାନଙ୍କର କାମ ସ୍ପିଡ୍ ଅପ୍ କରିଦେଇଛନ୍ତି। ସେମାନେ ଖୁବ୍ ଶୀଘ୍ର ଚେଷ୍ଟା କରୁଛନ୍ତି ଭୁବନେଶ୍ୱରକୁ ରିଷ୍ଟୋର କରିବା ପାଇଁ, ଇଲେକ୍ଟ୍ରିକ୍ ସେବା ରିଷ୍ଟୋର କରିବେ। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ରେଲୱେ ସେବା, ରେଳ ଚଳାଚଳ ବ୍ୟାହତ ହୋଇଛି। ଆଗାମୀ 5 ତାରିଖ ପର୍ଯ୍ୟନ୍ତ ମଧ୍ୟ ଟ୍ରେନ୍ ସର୍ଭିସ ମିଳିପାରିବନି, ଟ୍ରେନ୍ ଚାଲିପାରିବନି, ଯେହେତୁ ଟ୍ରାକ୍ରେ କିଛି ଜାଗାରେ ଟ୍ରାକ୍ କ୍ଷତିଗ୍ରସ୍ତ ହୋଇଛି, କିଛି ଜାଗାରେ ରେଲୱେର ଇଲେକ୍ଟ୍ରିକ୍ ପୋଲ୍ ଯେଉଁ ଇଲେକ୍ଟ୍ରିକ୍ ତାର ଯାଇଛି, ଇଲେକ୍ଟ୍ରିକ୍ ଇଞ୍ଜିନ୍ ଯେଉଁ ଥାଏ, ଇଲେକ୍ଟ୍ରିକ୍ ଇଞ୍ଜିନ୍ ଇଲେକ୍ଟ୍ରିକ୍ ଦ୍ୱାରା ଯାଇଥାଏ, ତେଣୁକରି ଇଲେକ୍ଟ୍ରିକ୍ ତାର କ୍ଷତିଗ୍ରସ୍ତ ହୋଇଛି।
ନିଶ୍ଚୟ, ହଁ। ହୁଁ ହୁଁ ହୁଁ
କିଛି ଜାଗାରେ ଷ୍ଟେସନର କନେକ୍ଟିଭିଟି କଟିଯାଇଛି, ଷ୍ଟେସନର ଛାତ ଉଡ଼ିଯାଇଛି।
ହୁଁ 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 ହୁଁ
ତ ସେସବୁକୁ ପ୍ରଥମେ ସେମାନେ ଦେଖିଲା ପରେ, ଇନ୍ସପେକ୍ସନ କଲା ପରେ ଯାହା ସେମାନେ ଯେତେ ସମ୍ଭବ ଚେଷ୍ଟା କରିବେ ସେମାନକେ ରିଷ୍ଟୋର କରିବା ପାଇଁ ରେଲୱେ ସେବା। ସେପରି ଭୁବନେଶ୍ୱରରେ ଆମେ ଯେତେବେଳେ ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚି ଦେଖିଲୁ, ବରମୁଣ୍ଡା ବସଷ୍ଟାଣ୍ଡରେ ସବୁ ଜାଗାରେ ରାସ୍ତା ପଡ଼ି ସମସ୍ତ ଏରିଆ ବନ୍ଦ ହେଇଯାଇଛି ଏବଂ ଏୟାରପୋର୍ଟ।
ନିଶ୍ଚୟ ସନ୍ତୋଷ, ଆମେ ଦେଖିପାରୁଛୁ ବର୍ତ୍ତମାନ ଏ ଚିତ୍ର ଯେଉଁଭଳି ଭାବେ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ କାମ ଚାଲିଛି ଏବଂ ଆମେ ମଧ୍ୟ ଆଶା କରିବୁ ଯଥାଶୀଘ୍ର ଏ କାମ କମ୍ପ୍ଲିଟ୍ ହେବ ଏବଂ ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରିବେ। ଆମେ ଲଗାତାର ଭାବେ ଖବର ଉପରେ ନଜର ରଖିଛୁ। ନ୍ୟୁଜ୍ 7 ଲଗାତାର ଭାବେ ଫୋନିର ଗତିବିଧି ଉପରେ ନଜର ରଖିଛି।